ଆମର ପୂର୍ବତନ ବିଧାୟକଙ୍କର ପ୍ରତି ତ ଆମର ସବୁବେଳେ ସମ୍ମାନ ରହିଛି, ଯେହେତୁ ବରିଷ୍ଠ ଆଇନଜୀବୀ ଅଛନ୍। କିନ୍ତୁ ବାରମ୍ବାର ଆମର ଆସିଲା ଦିନୁ, କାଉନସିଲ୍ ବସିଲା ଦିନୁ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ସେ ସବୁବେଳେ ତାମାନେ ଖରାପ ହିସାବରେ କହୁଛନ୍। କିନ୍ତୁ ସେଟା ଭିତ୍ତିହୀନ କଥା ମାନେ କହୁଛନ୍। ଯେହେତୁ ମହାରାଣୀ ସାଗରରେ ଦେଖୁନ୍, ଆଜି ପର୍ଯ୍ୟନ୍ତ ଯେତିକି ଆମର 8 କୋଟି ଟଙ୍କା ପ୍ରାୟ ଆସିଛି। ଆପଣମାନଙ୍କୁ ମୁଇଁ ତ welcome କର୍ମି ମ୍ୟୁନିସିପାଲିଟିକେ, ଯାହା କିଛି ବି ଆମର ବ୍ୟାଙ୍କ ଆକାଉଣ୍ଟ ଅଛି ସେଟା ବି ଦେଖିପାରିବେ। ଆଉ ମୁଇଁ ଆମର ଆଜ୍ଞାଙ୍କୁ ବି ମୁଇଁ welcome କର୍ମି ଯେ ଯଦି ବି କିଛି RTI ମାଗବା ଲାଗି ଚାହୁଁଛନ୍, ଭିଜିଲାନ୍ସ ତଦନ୍ତ କରବା ଲାଗି ଚାହୁଁଛନ୍, ଆରାମସେ ଆପଣମାନେ କରିପାରିବେ। କିନ୍ତୁ ତଥ୍ୟ ନେଇକରି, ସାଇଣ୍ଟିଫିକ୍ ରିଜନ୍ ନେଇକରି କଥାବାର୍ତ୍ତା କରବାର କଥା। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ଏଇ ପ୍ରକାର ତାମାନେ ଭିତ୍ତିହୀନ ଆଉ ତାମାନେ ମିଥ୍ୟାକେ ଆହୁରି ବଢ଼େଇ ଚଢ଼େଇକରି ତାର ସତ୍ କରବାର୍ ଲାଗି ଚାହୁଁଛନ୍। ତ ଏଇଟା ବହୁତ ଦୁଃଖର ବିଷୟ, ଏଇ ବୟସରେ ଏଇ ପ୍ରକାରର କଥା ନାଇଁ ଦେବାର କଥା। କିନ୍ତୁ ଆମେ ଯାହା ବି କରୁଛୁ ଟ୍ରାନ୍ସପାରେନ୍ସି ରଖିକିରି କରୁଛୁ। ମହାରାଣୀ ସାଗର ଯେନ୍ଟା କହିଲି, ଆଜି ପର୍ଯ୍ୟନ୍ତ ଖାଲି 40ରୁ 44 ଲକ୍ଷ ଟଙ୍କାର ଖାଲି ଆମର କାମଟା ହେଇଛେ, ବାକି ଆମର ପେଣ୍ଡିଂ ଅଛି ଆମର।
ସେ କହୁଛନ୍ତି ମହାରାଣୀ ସାଗରରେ SHG group ମାନଙ୍କୁ କାମ ଦିଆହେଇଛି, ଯେମାନଙ୍କର ଅଭିଜ୍ଞତା ନାଇଁନ ନା ସେମାନଙ୍କର ଯାନ୍ତ୍ରିକ।
ହଁ, SHG ଦେଖନ୍ତୁ, ଯୋଗ୍ୟତା ନାଇଁନ ବୋଲିକି କହିବାଟା ଏଇଟା ଭୁଲ କଥା ଏ। ଆମ ଦେଖୁଥିବେ, ବିଗତ ଦିନରେ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଅନେକ କାମ ମହିଳାମାନେ କରିଛନ୍। ଆଉ SHG ମାଧ୍ୟମରେ ତ ବହୁତ କାମ କରାଯାଇଛି, ଆଉ SHG ମାଧ୍ୟମରେ ହିଁ ମହାରାଣୀ ସାଗର କାମ କରାଯାଇଛି। ଆଉ ସେମାନେ ଯାହାକି ବି ଲୋକ ସେଟା ତାଙ୍କର ଇଚ୍ଛା। ଆମେ ଯେତେବେଳେ ବି କାମ କରୁଛେ, ଆମେ ଥୋଡ଼େ ନା ନିଜେ ଯାଇକରି ସେ ଫିଲ୍ଡରେ ଉତରୁଛେଁ, କାମ କରୁଛେଁ। ଆମେ ଯାହା ବି ଇକ୍ୱିପମେଣ୍ଟ ଲାଗୁଛେ ସେଟା ତ ଆମେ ଲୋକ ଲଗେଇକିରି କର୍ମା ନା ସେ ତ।
ଆଚ୍ଛା, ଲକ୍ଷ୍ମୀ ଜୋରର କଥା ଆଉ ଥରେ ଚିନ୍ତା କଲେ ଲକ୍ଷ୍ମୀ ଜୋରକେ ଡମ୍ପିଂ ୟାର୍ଡ ବନେଇ ଦିଆହେଇଛି, ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ ବନେଇ ଦେଇଛି ବୋଲି କହୁଛନ୍ତି।
କିଛି ଡମ୍ପିଂ ୟାର୍ଡ ନେଇ ବନାଯାଏ, ସେନେ ସବୁବେଳେ ବି ଆମର ସଫା କରାଯାଉଛି, ଆପଣ ଦେଖିଛନ୍। କିନ୍ତୁ ସେନେ ଯେନ୍ 20 କୋଟି ଟଙ୍କାର ମହା ଦୁର୍ନୀତି ହେଇଛେ, ସେଟାକେ ପହଲା ଫୋକସ୍ କରବାର କଥା, ସେଟାର ଭିଜିଲାନ୍ସ ପହଲା କରାଗଲେ ଠିକ୍ ହେବା। ଆଉ ବୋଧେ ଆଜ୍ଞାଙ୍କର ମନ ଭିତରେ ସେ 20 କୋଟିର ଦୁର୍ନୀତିଟା ରହିଯାଇଛେ ବୋଲିକିରି ଇହାଦେ ମହାରାଣୀ ସାଗର ସେ 20 କୋଟିର କଥା କହୁଛନ୍ ସେଟା। ବାକି ଆପଣମାନଙ୍କୁ ମୁଇଁ ନିବେଦନ କରମି ଯେ ଆପଣମାନେ ସେତାର ଉପରେ ଗୋଟେ ଭିଜିଲାନ୍ସ କର ଯେ କେନ୍ ହିସାବରେ ସେମାନେ ଦୁର୍ନୀତି କରିଛନ୍। ଆଉ ସେ ଆଜ୍ଞା କେବେ ନାଇଁ କହନ୍ ଯେ ମହାରାଣୀ ଆମର ଲକ୍ଷ୍ମୀ ଜୋରର କଥା, ତ ସେନେ ଆପଣମାନେ ଜାଣିପାରୁଥିବେ ଯେ କେନ୍ ହିସାବରେ ସେମାନେ ଦୁର୍ନୀତି କରିଛନ୍।
ଦ୍ୱିତୀୟତଃ, ଏବେ ବଲାଙ୍ଗୀର 10ଟା ବନ୍ଧର ପଙ୍କ ଉଦ୍ଧାର ହେଉଛି। ପଙ୍କ ଉଦ୍ଧାର ହେଲା ପରେ ପଙ୍କ ଯାଇକି ଅନ୍ୟ ଜାଗାରେ ଡମ୍ପ କରାହେଉଛି। ସେ ଡମ୍ପିଂ କଲାବେଳେ ରାସ୍ତାରେ ପଡ଼ୁଛି ପଙ୍କ, ପରବର୍ତ୍ତୀ ସମୟରେ ଶୁଖି ଯାଇକିରି ଧୂଳି ଗୁଣ୍ଡର ଅବସ୍ଥା ନେଉଛି, ଯେନ୍ଟା ବଲାଙ୍ଗୀର ଲାଗି ଭୟଙ୍କର ସ୍ଥିତି ହେଲାନ।
ଦେଖୁନ୍, ମହାରାଣୀ ସାଗର ବି ଯେତେବେଳେ କାମ କରାଯାଇଥିଲା ଏଇ ପ୍ରକାର ଅସୁବିଧା ହେଇଥିଲା। ଆଉ ଏଇଟା ତ ସ୍ୱାଭାବିକ କଥା, ଯଦି ବି ଗୋଟେ ଜାଗାରେ କାମ ହେଉଛି ତ ରାସ୍ତାରେ ତ ନିହାତି ଭାବରେ ପଡ଼ବା। କିନ୍ତୁ ସେଥିର ଲାଗି ବି ଆମେ କ୍ଷମା ପ୍ରାର୍ଥନା ଚାହୁଁଛୁ ପବ୍ଲିକରୁ। ଆମେ ଅନବରତ ସେଟା ସଫା ବି କରାଯାଉଛି, କିନ୍ତୁ ମେସିଭ୍ ୱେରେ ପୁରା ପାଣି ଦେଇକରି ସଫା କରବାଟା ଆମର କାମ ମାନେ ସରିଲା ପରେ ସେଟା କରାଯିବା। ସେଥିର ଲାଗି ମୁଇଁ ରିକ୍ୱେଷ୍ଟ କରମି ସମସ୍ତେ ସପୋର୍ଟ କରିବେ, କାହିଁକି ଯେ କି 11ଟା ବନ୍ଧର କାମ କରାଯାଉଛି, ବହୁତ ମାତ୍ରାରେ ମାଟି ସବୁ ଉଠୁଛେ। ତ ସେଥିର ଲାଗି ଯେହେତୁ ରାତି ଦିନ ସବୁ କାମ କରୁଛନ୍, ନିହାତି ଭାବରେ ସେଟା ପଡ଼ବା। ତ ଆମର ଯେତେ ସମ୍ଭବ ଆମେ ସେଟାକେ ଦୃଷ୍ଟିରେ ରଖି ଏଟା ସଫା କରାଯିବ।
ମ୍ୟୁନିସିପାଲିଟିରେ ଡଷ୍ଟର ମେସିନ୍ ବି ଅଛି ଯେନ୍।
ତରଫରୁ ଅନବରତ ସଫା କରାଯାଉଛି, କିନ୍ତୁ ପୁରାପୁରି କ୍ଲିନ୍ ହିସାବରେ ନେଇ ହେବା। ଯେହେତୁ ଇହାଦେ ସଫା କରାହେଇଥିବା, ଫେର୍ ଦୁଇ ଟ୍ରିପ୍ ମାଟି ଯେତେବେଳେ 90 80 ଟ୍ରିପ୍ ମାଟି ସବୁବେଳେ ଦିନକୁ କରାଯାଉଛି।
ଅନେକ ଅଭିଯୋଗ ହେଉଛି କେବଳ ଗୋଟେ ରାସ୍ତାରେ ହେଉଛି, ଯେନ୍ଟା ଆପଣଙ୍କର ଯାଉଛି ରେଲୱେ ଷ୍ଟେସନ ରାସ୍ତା, ବାକି ରାସ୍ତାରେ ଯେନ୍ତା ଏଇଠି ଧରନ୍ତୁ ପିପି ଏକାଡେମୀର ଇଆଡ଼େ ଆସିଲା ରାସ୍ତା।
ସବୁ ଯେନ୍ ବି ରାସ୍ତାରେ କରାଯାଉଛି, ଆମର ସବୁ ଜାଗାରେ ସଫା କରାଯାଉଛି। କିନ୍ତୁ ମୁଇଁ ଚେଷ୍ଟା କରମି ଯେ ଯେନ୍ ଜାଗାରେ ବେଶୀ ଅସୁବିଧା ହେଉଛି, ଆମେ ଆମ ଷ୍ଟାଫ୍ ପଠେଇକରି ସେ ଜାଗାରେ ସଫା କରିବା।